ଗୋଟେ ସେକେଣ୍ଡ, ଆରବ କୁଆଡ଼େ ଗଲେ? ଆରବ ତ ଏଇଠି ଥିଲେ ନା, ସେ କୁଆଡ଼େ ଚାଲିଗଲେ?
ଗୋଟେ ସେକେଣ୍ଡ ମହିମା, ମୁଁ ଫୋନ୍ ଲଗାଉଛି ତାକୁ। ଆରବ, ତୁ କୋଉଠି ଅଛୁ? ଏଠି ରିଙ୍ଗ ସେରିମନି ଆରମ୍ଭ ହେବା ଉପରେ ହେଲାଣି।
ଦି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଆସିଛି।
ଆରବ, ଏଠି ଏଙ୍ଗେଜମେଣ୍ଟ ଆରମ୍ଭ ହେବାକୁ ଯାଉଛି।
ଦି, ରଙ୍ଗୋଲିଙ୍କ ଏଙ୍ଗେଜମେଣ୍ଟ ରକି ସାଥିରେ ହେଉଛି, ମୋ ସାଥିରେ ନୁହଁ। ମୁଁ ନ ରହିଲେ କ'ଣ ଏଙ୍ଗେଜମେଣ୍ଟ ପୁରା ହେବନି? ତମମାନେ ଏଙ୍ଗେଜମେଣ୍ଟ ଆରମ୍ଭ କର, ମୋର ଯଦି କାମ ସରିଯାଏ ମୁଁ ଯାଇ ପହଞ୍ଚିବି।
ମହିମା, ଆରବର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେ ଆସିପାରିବନି।
ଠିକ ଅଛି, ଆମେ ରିଙ୍ଗ ସେରିମନି ଷ୍ଟାର୍ଟ କରିଦେବା। ରକି, ରିଙ୍ଗ।
ବିଗ୍ ସିଷ୍ଟର, ରିଙ୍ଗଟା ବୋଧେ ମୁଁ ଆଣିପାରିନି। ମାନେ ମୋ କହିବା କଥା, ମୋ ରୁମ୍ର କବର୍ଡ଼ରେ ରହିଯାଇଛି।
ଜଲ୍ଦି ଯାଇକି ନେଇକି ଆସେ।
ଏଇ ଗଲି, ଆସିଲି।
ମୁଁ କହୁଥିଲି ନା ଗାୟତ୍ରୀ, ଦିନେ ନା ଦିନେ ଏଇଆ ହେବ, ଯେଉଁଥିପାଇଁ ମୁଁ ଡରୁଥିଲି। ଚାକିରି କରିବାକୁ ତମେ ତାକୁ ଏଇଠିକି ପଠେଇଥିଲ। ଦେଖ ରଙ୍ଗୋଲି କୋଉଠି ଚାକିରି କରୁଛି, ସେ ବି ତା ଶାଶୁ ଘରେ।
ମୁଁ କୋଉ ଜାଣିଥିଲି ସିଏ ସେଠି ତ ସ୍ୱାମୀ ଘରେ ଚାକିରି କରୁଛି, ତ ଶାଶୁ ଘରେ କାମ କରୁଛି। ରଙ୍ଗୋଲି ବାପା, ମୋ ମନ ତ ଜମାରୁ ମାନୁନି। ଏଯାଏ ରଙ୍ଗୋଲି କିଛି ବି ଜାଣିନି, ଆଉ ଯେତେବେଳେ ସେ ସବୁ କିଛି ଜାଣିଯିବ ଆମଠୁ ସବୁଦିନ ପାଇଁ ଦୂରେଇ ଯିବ ଆଉ ଆମକୁ ନିଶ୍ଚୟ ଘୃଣା କରିବ।
ମୁଁ ତମକୁ କହୁଥିଲି ନା ତାକୁ ସବୁ କଥା ଆମେ ଆଗରୁ ଜଣେଇଦେବା ଉଚିତ। ଦେଖ ନିୟତି ଏବେ ତାକୁ କୋଉଠିକି ଫେରେଇ ଆଣିଛି, ତା ନିଜ ଘରକୁ।
ହେଲେ ଏବେ କଣ କରିବା ରଙ୍ଗୋଲି ବାପା?
Hello hello.
ମାଲୋ, ମାରିଦେଲା ଲୋ, ମୋ ସ୍ପାଇନାଲ କର୍ଡ ଭାଙ୍ଗିଦେଲା ଲାଗୁଛି।
ଆରେ ଅପା, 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 ତମେ ଠିକ ଅଛ ନା? ହଁ।
ହଁ, ମୁଁ ଠିକ ଅଛି, ତୁ ଜମା ବ୍ୟସ୍ତ ହନା। ଏ
ଜଇଁ ବାବୁ, ତମର କିଛି ହେଇନି ତ?
ଉଠ ଉଠ, କୋଉଠି ମାଡ଼ ହେଇଯାଇନି ତ? କିଛି ଅସୁବିଧା ହେଇନି ତ?
Rocky, Rocky, are you fine? ଠିକ ଅଛୁ ତୁ ରକି?
ହଁ, ଠିକ ଅଛି।
ଦେଖିକି ଚାଲି ପାରୁନ ତମେ? ତମେ ଦେଖିପାରୁନଥିଲ ସାମ୍ନାରୁ ରକି ଆସିଥିଲା?
ଆରେ ମହିମା, ସରି ସରି ସରି। ବାପା ରକି, ସରି ଲୋ, ମୁଁ ଟିକେ ଫୋନରେ କଥା ହଉଥିଲି ତ ତମକୁ ଆଉ ଦେଖିପାରିଲିନି। ହଁ ହ୍ୟାଲୋ, ହଁ, ହେଇବା ଯାଉଛି। ହଁ।
କି ଅଜବ ସ୍ତ୍ରୀ ଲୋକ ଏ। ଆଚ୍ଛା ରକି, ତୁ ଚାଲ ଏବେ, ଅଲରେଡି ବହୁତ ଲେଟ୍ ହେଇଗଲାଣି।
ମୁଦି, ମୁଦି କୁଆଡ଼େ ଗଲା?
ହଁ ତ, ଏଥିରେ ମୁଦି ନାହିଁ, ମୁଦି କୁଆଡ଼େ ଗଲା?
ଆରେ ହଁ ତ, ମୁଦି କୁଆଡ଼େ ଗଲା?
ରକି, ରିଙ୍ଗ କାହିଁ?
ବିగ్ ସିଷ୍ଟର, ମୁଦି ତ ମୁଁ ଆଣିଥିଲି, ମୋ ହାତରେ ଥିଲା, ମୁଁ ଦେଖିବି ଥିଲି, ଏଇ ଡବାରେ ଥିଲା, ହେଲେ ଏବେ ନାହିଁ। ମୁଁ ପଡ଼ିଗଲା ବେଳେ ରିଙ୍ଗଟା ସେଠି ପଡ଼ିଯାଇନି ତ?
ଆରେ ମୁଦି ଖୋଜ, ସେଇଠି ପଡ଼ିଥିବ, ଜ୍ୱାଇଁ ବାବୁ ଯୋଉଠି ପଡ଼ି ଯାଇଥିଲେ।
ଅପା, ଆଉ ଏବେ ବିନା ମୁଦିରେ ଏ ନିର୍ବନ୍ଧ ହେଇପାରିବନି।
ରୁହ, ଯାଏ ମୁଦି ମିଳିଲେ କାହିଁ ଗୋଟେ କଉଣି ମାରୁଛ?
ମୋ କଥା ଶୁଣ ରୁମି, ମୋତେ ଲାଗୁଛି ଏ ମୁଦିକୁ ତମ ମମି ଆଉ ଖୁଡ଼ି ମିଶିକି ଲୁଚେଇ ଦେଇଛନ୍ତି।
କ'ଣ କହିଲ ତମେ? ତମେ ମୋ ଘର ଲୋକଙ୍କୁ ସିନ୍ଧି ଚୋର ଭାବିଛ ନା କ'ଣ? ହାଁ, ଆଉ ସେ ମୁଦିଟା ବିକିଲେ ବି ମୋ ମାମାର ଗୋଟେ ଦିନର ଫେସିଆଲ ଖର୍ଚ୍ଚ ଉଠିବନି। ଓଟା ଖାଲି ଷ୍ଟାଇଲ। ଆଉ
ମୋ କହିବାର ମାନେ ସେଇଆ ନଥିଲା ରମି। ପବିତ୍ରା ଖୁଡ଼ି ଚାହୁଁନଥିଲେ କି ରକି ଆଉ ରଙ୍ଗୋଲିର ବାହାଘର ହଉ, ଆଉ ସେଇଥିପାଇଁ ମମିଙ୍କ ସହିତ ମିଶି ସେ ରକିକୁ ଧକ୍କା ଦେଇଦେଲେ ଆଉ ସେ ମୁଦି ପଡ଼ିଯିବାରୁ ତାକୁ ଲୁଚେଇ ଦେଲେ। ଏଇଆ ହିଁ ହେଇଥିବ।
ତମର କ'ଣ ହେଇଛି? ଜ୍ୱର ତ ହେଇନି, ତାହେଲେ ଏମିତି କଥା କରୁଛ? ଓହୋ, ଆଜିକାଲି ଟିକେ ଅଧିକା ସିନେମା ଦେଖୁଛ ନା?
ମୁଁ ଠିକ୍ କହୁଛି ରମି, ସେଇଆ ହିଁ ହେଇଛି।
ଏଇ ସ୍ତନ ତମର କଥାଟା ମୁଁ ଜମା ମାନିବିନି।
ଆରେ କୁଆଡ଼େ ଗଲା ସେ ମୁଦି? ଏଇଠି କୋଉଠି ତ ପଡ଼ିଥିବା କଥା।
ବିగ్ ସିଷ୍ଟର, ମୁଦି ମିଳୁନି।
ରକି, ଏସବୁ ହଉଛି କ'ଣ? ପ୍ରଥମେ ତୁ ମୁଦି ନେଇ ଆସିଲୁନି, ଆଉ ଏବେ ଯେତେବେଳେ ନେଇକି ଆସିଲୁ କେଜାଣି କୋଉଠି ପଡ଼ିଗଲା। ଟାଇମ୍ ଚାଲି ଯାଉଛି ରକି।
ମୁଁ ଗୋଟେ ଉପାୟ କହୁଛି,
ହଁ କୁହ।
ଏ ନିର୍ବନ୍ଧ ବାତିଲ କରିଦିଅ।
ଏ ଏନଗେଜମେଣ୍ଟ ଆଜି ଯେମିତି ହେଲେ ହବ। It's okay. ଯଦି ମୁଦି ମିଳୁନି, ବହୁତ ଖୋଜି ସାରିଲେଣି ଆମେ, ଆଉ ବହୁତ ଟାଇମ୍ ୱେଷ୍ଟ ବି କରିସାରିଲେଣି। ବଟ୍ ମୁଁ ଆଉ ୱେଟ୍ କରିପାରିବିନି। ମୁଁ ରଙ୍ଗୋଲି ପାଇଁ ଆଉ ଗୋଟେ ମୁଦି ନେଇ ଆସୁଛି। ୱେଟ୍,
ଅପା, ଏ ବିଷୟରେ ତ ମୁଁ ଭାବିନଥିଲି। ଏବେ ରଙ୍ଗୋଲି ନିର୍ବନ୍ଧ ମୁଁ କେମିତି ଅଟକେଇବି?
ମଲା ଯା, ଏମିତି ପରିସ୍ଥିତି ମୁଁ ବି କିଛି ବୁଝିପାରୁନି।
ନେ, ୟାକୁ ପିନ୍ଧେଇ ଦେ।
ମୁଁ ମୋ ଝିଅର ଜୀବନ ନଷ୍ଟ ହେବା ଦେଖିପାରିବିନି।
ପବିତ୍ରା, ଏବେ ଯାହା ହଉଛି ତାକୁ ହବାକୁ ଦେ, ଟିକେ ନିଜକୁ ଶାନ୍ତ କର।
ଆରେ, ହଠାତ୍ କେମିତି ଲାଇନ୍ ଚାଲିଗଲା? ଓ, ବିଜୁଳି ବିଲ୍ ଦିଆଇନି ବୋଧେ, ସେଇଥିପାଇଁ।
Shut up, Romi.
ଆରେ ଆରେ, କ'ଣ ହେଲା?
ଓ ଗଡ୍, ଏ ପାୱାର କଟ୍ ବି ଏବେ ହବାର ଥିଲା।
ଇଏ ତମେ ବ୍ୟସ୍ତ ହନି, ଯିଏ ଯୋଉ ଠିଆ ହେଇଛି ସେଇଠି ଥାଉ, ମୁଁ ଦେଖୁଛି। ସିକ୍ୟୁରିଟି, ସିକ୍ୟୁରିଟି, ଏ ସିକ୍ୟୁରିଟି! ଏଇ ତ ଲାଇଟ୍ ଆସିଗଲା।
ରକି, ଏବେ ଜଲ୍ଦି ରଙ୍ଗୋଲି ହାତରେ ମୁଦି ପିନ୍ଧା। ରକି, କ'ଣ ହେଲା? ରଙ୍ଗୋଲି, ରଙ୍ଗୋଲି କୋଉଠି?
ରଙ୍ଗୋଲି, ରଙ୍ଗୋଲି!